ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଲି। ମୁଁ ଭଲରେ ଅଛି, ଆଶା କରୁଛି ବି ଆପଣମାନେ ଭଲରେ ଥିବେ। ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ କି ମୁଁ ଏମିତି କ'ଣ ପାଇଁ ଟାଇଟେଲ୍ ଦେଇଛି କି ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସେଇଟା ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୀତିଦିନିଆ କାର୍ଯ୍ୟକ୍ରମ ଆଉ ଗୁନୁର କାର୍ଯ୍ୟକ୍ରମ ସାରିକି ମୁଁ ଏଇଠି ପଳେଇ ଆସିଲି ପିଠା କରିବା ପାଇଁ, କାରଣ ମୋ ତେଲ ଟାଙ୍କିରେ ଯଦି ତେଲ ନ ପଡ଼ିବ, ଆମ ପରିବାରର ଗାଡ଼ି କେମିତି ଚାଲିବ? କାର୍ତ୍ତିକ ମାସ ତ ସରିଗଲା, ଶୁକ୍ରବାରଠାରୁ ସରିଲାଣି, କିନ୍ତୁ ଶନିବାର ଯେହେତୁ ସଂକ୍ରାନ୍ତି ଥିଲା, ଶନିବାର ବି ଅରୁଆ ଖିଆ ହେଇଥିଲା। ପୁଣି ଆଜିଠାରୁ ପିଆଜ ରସୁଣ ନନଭେଜ୍ ଏମିତି ଚାଲିବ। କିନ୍ତୁ ଗୋଟେ ଭଲ ଲାଗୁଥିଲା କାର୍ତ୍ତିକ ପୂର୍ଣ୍ଣିମାଟା ଭଲ, କାର୍ତ୍ତିକ ମାସଟା ଭଲ ଲାଗୁଥିଲା, ପୁରା ପିସଫୁଲ୍ ଲାଗୁଥିଲା। ହଉ, ଛାଡ଼ନ୍ତୁ ସେସବୁ କଥା। ଯେହେତୁ ଆଜି ସଣ୍ଡେ ଅଛି ଆଉ ଛାଡ଼ ଖାଇବି ତ ମୋର କିନ୍ତୁ ଆଜି ଛାଡ଼ ଖାଇ ନୁହେଁ, କାରଣ ମୁଁ ସଣ୍ଡେରେ ନନଭେଜ୍ ଖାଏନି। ସେଥିପାଇଁ ଭାବିଲି କି ପିଆଜ ଚକୁଳି ପିଠା କରିକି ମୋ ଛାଡ଼ ଖାଇଟା କରିଦେବି। ପିଆଜର ଚକୁଳି ପିଠା ଖାଇସାରିକି ଏଇଠି ଆମ ଘର ପାଖରେ ପୁରା ବଢ଼ିଆ ଛୋଟ ଛୋଟ ସୁନ୍ଦରିଆ ସୁନ୍ଦରିଆ କୁକୁର ଛୁଆ, ଗୋଟେ ଭଲ କୁକୁର ଜନ୍ମ ଦେଇଛି। ତ ଗୁନୁ କାନ୍ଦିଲା ତାକୁ ଦେଖିବା ପାଇଁ, ଗୁନୁକୁ ନେଇକି ମୁଁ ପଳେଇ ଆସିଲି।
ଏତେ ନିଦରେ ଶୋଇଛନ୍ତି।
କୁକୁର ଛୁଆକୁ ଦେଖିକି ଆସି ସାରିଲା ପରେ ପୁଣି ଏଠି ରୋଷେଇବାସ, ଲଞ୍ଚରେ ଯାହା ଖିଆ ହେବ, ରୋଷେଇବାସ ଲାଗିଗଲୁ, କାରଣ ଗୁନୁକୁ ବି ଟାଇମ୍ରେ ଖୁଆଇବାର ଅଛି 12ଟାରୁ 12:30 ଭିତରେ। ତ ସେଥିପାଇଁ ସ୍ୱାମୀ ଯାଇଥିଲେ, ମାଛ ଆଣିଥିଲେ। ତାହେଲେ ଆମର ଛାଡ଼ ଖାଇଟା ମାଛରେ ହିଁ ହେଇଯିବ। ଆଉ ଆପଣମାନଙ୍କ ଛାଡ଼ ଖାଇଟା କେଉଁଥିରେ ହେଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଥମ୍ବନେଲରେ ଏମିତି କ'ଣ ପାଇଁ ଟାଇଟେଲ୍ ଦେଇଥିଲି, ସେଇଟା ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଝିଅ ଦେହ ଭଲ ନଥିଲା, ଟିକେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ତ ତାକୁ ନେଇକି ଯାଇଥିଲୁ, ହସ୍ପିଟାଲ ନେଇକି ଯାଇଥିଲୁ। ତ ଅଭି କହିଲେ, ମୋର ତା ଭିତରେ ଆଉ ଆସିବାର ନାହିଁ, ତୁ କ'ଣ କହୁଥିଲୁ ମାଣବସା ଲୁଗା ନେବୁ ବୋଲି, ଚାଲ ନେଇକି ଯିବୁ। ତ ମୁଁ ତାଙ୍କ ସହିତ ଗଲି ମାଣବସା ଲୁଗା ଖଣ୍ଡେ ଆଣିବା ପାଇଁ। ମାଣବସା ଲୁଗା ଦେଖୁ ଦେଖୁ ଏଇ ଯେଉଁ ଲୁଗାଟା ଦେଖୁଛନ୍ତି, ସେ ଲୁଗାଟା ମୋ ଆଖିରେ ପଡ଼ିଗଲା, ମୋତେ ଭଲ ଲାଗିଲା। ତ ମୁଁ କହିଲି ଏ ଲୁଗାଟା ମୁଁ ନେବି। ତାପରେ ଆଣିଲି। ଏ ଲୁଗା ଆଣି ସାରିଲା ପରେ ବି ଆଉ ଗୋଟେ ଲୁଗା ମୋତେ ଭଲ ଲାଗିଲା, ତ ମୁଁ ତାଙ୍କୁ କହିଲି କି ଏ ଲୁଗାଟା ବି ମୁଁ ନେବି। ତାପରେ ଟିକେ ଗେଁ ଗେଁ ହେଉଥିଲେ, ତାପରେ କହିଲେ ହଉ ଠିକ୍ ଅଛି, ନେଇ ଚାଲେ। ତାପରେ ସେଠୁ ଆଣିକି ଆସିଲୁ। ଆସିଲା ପରେ ସେଠୁ ବାଟରେ ମୋତେ କହୁଛନ୍ତି, ତମେ ସ୍ତ୍ରୀ ଲୋକ, ତମକୁ ଯେତେ ମାଠିବ ମାଠ, ତମେ ସେଇ ଦରପୋଡ଼ା କାଠ। ମୁଁ କହିଲି ଏମିତି କ'ଣ ପାଇଁ ମୋତେ କହୁଛ କି? ମୋତେ କହିଲେ ଦଶହରା ବେଳେ ବା ଆସିଥିଲୁ, ଶାଢ଼ୀ ନେଇକି ଯାଇଥିଲୁ, ଦଶହରା ବେଳେ ବି କହୁଥିଲୁ ତୋର ଲୁଗା ନାହିଁ, ଏବେ ବି କହୁଛୁ ତୋର ଲୁଗା ନାହିଁ। ଆଉ ସେଇଥିପାଇଁ ମୁଁ କହିଲି କି ତମେ ଯେତେ ମାଠିବୁ ମାଠ, ମୁଁ ସେ ଦରପୋଡ଼ା କାଠ। ସତ କଥା କହିଲେ ଭଉଣୀମାନେ, ଆମେ ଯେତେ ବି ଆମର ଲୁଗା ଥାଉ ନା କାହିଁକି, ଗୋଟେ ଅନ୍ୟମାନଙ୍କର ଲୁଗା ଯଦି ଆମକୁ ଭଲ ଲାଗୁଛି, ଯେତେ ଲୁଗା ଥାଉ, ଆମେ ସେଇ ଟାଇପ୍ର ଲୁଗା ଆଣିବା। ସତ କଥା କହିଲେ ଆପଣମାନଙ୍କ ମନରେ ଏମିତି କେବେ ଫିଲିଙ୍ଗସ୍ ଆସିନି? ସିଏ ବି ଯେଉଁ ଢଗଟା କହିଲେ ତା ଦେହରେ ବି ଯଥାର୍ଥ ଅଛି। ଆମେ ସ୍ୱାମୀମାନଙ୍କ ଠାରୁ ଗାଳି ଶୁଣିବା, ତାପରେ ପୁଣି ଯେଉଁ କଥାକୁ ସେଇ କଥା, ଆର୍ଥିକ ଗଲା ବେଳକୁ ଆମେ ସବୁ ଭୁଲି ଯାଇଥିବା। ତ ତିନି ଖଣ୍ଡ ଲୁଗା ତ ଆପଣମାନଙ୍କୁ ଦେଖେଇଲି, ତା ମାନେ ନୁହଁ ଯେ ମୁଁ ଆଣିଛି ବୋଲି ଆପଣମାନଙ୍କୁ ଦେଖେଉଛି, ଏମିତି ବସ୍ ମନ ହେଲା ତ ଦେଖେଇଦେଲି। ତ ଆପଣମାନଙ୍କୁ କେଉଁ ଲୁଗାଟା ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ସତ କଥା ହେଲା, ସ୍ତ୍ରୀ ଲୋକମାନଙ୍କୁ ଟିକେ ପ୍ରଶଂସା କରୁଥିଲେ ଆଉ ତାଙ୍କ ଲୁଗା ବିଷୟରେ ଟିକେ ପ୍ରଶଂସା କରୁଥିଲେ, ତାଙ୍କ ପଇସାର ମୂଲ୍ୟ ପୁରା ଉଠିଯାଏ। ହଉ, ସେ ବିଷୟରେ ତାହେଲେ ବହୁତ ଚର୍ଚ୍ଚା ହେଇଗଲା। ସନ୍ଧ୍ୟାବେଳର ଛୋଟ ମୋଟ ଭୋକ ମେଣ୍ଟାଇବା ପାଇଁ ମୁଁ ଟିକେ ଏଇଠି ଏପି କରୁଛି। ତାହେଲେ ଭିଡ଼ିଓରେ ମୁଁ ଆଉ କ'ଣ କ'ଣ ସବୁ ସେୟାର କରିଛି, ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମାମା, ତୁ କ'ଣ କରୁଛୁ? କାହା ଦେହରେ ବମ୍ ଦଉଛୁ? ଆଁ?
ବ୍ରେକଫାଷ୍ଟ, ଲଞ୍ଚ ଆଉ ସନ୍ଧ୍ୟାବେଳର ଟିଫିନ୍ ଆପଣମାନଙ୍କ ସହିତ ତ ସବୁ ସେୟାର କଲି, ଆଉ ରାତିର ଖାଇବା କ'ଣ ପାଇଁ ଛାଡ଼ିବି? ତ ଆଜି ରାତିରେ ଆମର ରୁଟି ଆଉ ପତ୍ରକୋବି, ସୋଲା ବୁଟ ସବୁ ଏମିତି ପଡ଼ିକି ମିକ୍ସ ତରକାରୀ, ତରକାରୀ ତ ନୁହେଁ, ସନ୍ତୁଳା ହେଲା ଭଳିଆ ହେବ ମସଲା ଦିଆ ହେଇକି। ତାହେଲେ ଆପଣମାନେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।